6 ଦିନରେ ପହଞ୍ଚିଲା ପୁରୀରେ ରୋଗୀ କଲ୍ୟାଣ ସମିତି ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ। ଜିଲ୍ଲା ମେଡିକାଲରେ କାମ କରୁଥିବା ଅସ୍ଥାୟୀ ଓ ଠିକା କର୍ମଚାରୀ ଦରମା ପାଇବାରୁ ବଞ୍ଚିତ ହେବା ସହ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନରେ ବସିଛି। ଜିଲ୍ଲା ଚିକିତ୍ସାଳୟ ଆଗରେ ଅହୋରାତ୍ର ଧାରଣାରେ ବସିଛନ୍ତି ସେମାନେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ କହିଛନ୍ତି। ଜିଲ୍ଲାର 160 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ 8 ମାସର ଦରମା ମିଳିନି। ବକେୟା ଦରମା ଓ ସ୍ଥାୟୀ ନିଯୁକ୍ତି ଦାବିରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, 6 ଦିନରେ ଆନ୍ଦୋଳନ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ କେହି ଆସି ଆଲୋଚନା କରିଛନ୍ତି କି? ଏମାନଙ୍କ ଦାବିକୁ ଶୁଣିଛନ୍ତି କି? ପୁରାପୁରି ଚିତ୍ର କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷରେ ସୁପ୍ରିୟା, ପୁରୀ ଜିଲ୍ଲା ମେଡିକାଲ ଠିକା କର୍ମଚାରୀ ସଂଘର 6 ଦିନ ଧରିକିରି ଏଠି ଅହୋରାତ୍ର ଆନ୍ଦୋଳନ କରିଛନ୍ତି। ପୁରା ଦିନଠୁ ରାତି ପର୍ଯ୍ୟନ୍ତ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଯାହା ଆମେ ତାଙ୍କଠାରୁ ସୂଚନା ପାଉଛୁ ଯେ ଏ ପର୍ଯ୍ୟନ୍ତ କୌଣସି ଅଧିକାରୀ ଏ ପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କର ଦୁଃଖ ବୁଝିବା ପାଇଁ। କିଏ 8 ମାସ ହେଲାଣି ଦରମା ପାଇନାହାନ୍ତି, କିଏ 19 ମାସ ହେଲା ଦରମା ପାଇନାହାନ୍ତି। ଆଇସିୟୁର ଯିଏ ଆଟେଣ୍ଡାଣ୍ଟ ରହିଛନ୍ତି ସେମାନେ 19 ମାସ ହେଲାଣି ଦରମା ପାଇନାହାନ୍ତି। ଯେଉଁ ଆଟେଣ୍ଡାଣ୍ଟ ରହିଛନ୍ତି ବିଭିନ୍ନ ବିଭାଗରେ ସେମାନେ 8 ମାସ ହେଲାଣି ଦରମା ପାଇନାହାନ୍ତି, କିଏ 12 ମାସ ହେଲାଣି ଦରମା ପାଇନାହାନ୍ତି। ସେମାନେ ଅହୋରାତ୍ର ଆନ୍ଦୋଳନ ଧାରଣା କରିଛନ୍ତି, ବିଶେଷ କରି ବକେୟା ଦରମା, ଇପିଏଫ୍, ଇଏସ୍ଆଇ ଏବଂ 199ଟା ଯେଉଁ ଖାଲି ରହିଛି ପୋଷ୍ଟ ରହିଛି, ସାଙ୍କସନ୍ ପୋଷ୍ଟ ରହିଛି, ସେଗୁଡ଼ିକ କିଭଳି ଭାବେ ଫିଲ୍ଅପ୍ କରାଯିବ ଏବଂ ଯେଉଁ ପୁରୀ ଜିଲ୍ଲା ଚିକିତ୍ସାଳୟରେ 62ଟି ପୋଷ୍ଟ ରହିଛି ଏବଂ ସେଗୁଡ଼ିକ କିଭଳି ଭାବେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ ତା ଉପରେ ବିଶେଷ କରି ସେମାନେ ଆଜି ଅହୋରାତ୍ର ଧାରଣା ଦେଇଛନ୍ତି। ଆଜିର ସ୍ୱତନ୍ତ୍ରତା ରହୁଛି, ଆଜି ପରିବାର ସମସ୍ତ ଧାରଣା ଦେଇଛନ୍ତି। କୁନି କୁନି ପିଲାମାନେ ତାଙ୍କର ଆସିଛନ୍ତି ଏବଂ ବୟୋବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ଆଜି ଆସି ଧାରଣାରେ ସାମିଲ ହେଇଛନ୍ତି। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲା ମେଡ଼ିକାଲ ଠିକା କର୍ମଚାରୀ ସଂଘର ସଭାପତି ଅଛନ୍ତି, ତାଙ୍କଠାରୁ ପୂର୍ଣ୍ଣ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଧାରଣା, ଅହୋରାତ୍ର ଧାରଣା, ଏହାକୁ ନେଇକରି କୌଣସି ଅଧିକାରୀମାନେ ଆସିଲେଣି ନା ନାହିଁ ଏବଂ ତାଙ୍କର ଏ ଧାରଣାକୁ ନେଇକରି କ'ଣ ତାଙ୍କର ପ୍ରତିକ୍ରିୟା ରହିବ?
ଆପଣ ଜାଣିଛନ୍ତି ଯେ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ସମେତ ପୁରୀ ଜିଲ୍ଲାର ସମସ୍ତ ସିଏସ୍ସି ପିଏସ୍ସିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ସେମାନଙ୍କର କାମ କରୁଛନ୍ତି। କିନ୍ତୁ 10 ମାସ ଧରି କାହାର ଦରମା ନାହିଁ, କାହାର 12 ମାସ ଧରି ଦରମା ନାହିଁ, କାହାର 19 ମାସ ଧରି ଦରମା ନାହିଁ, କିନ୍ତୁ ଡ୍ୟୁଟି କରିଚାଲିଛନ୍ତି। ଏବେ ମଧ୍ୟ ପିଲାମାନେ ଡ୍ୟୁଟି କରୁଛନ୍ତି, ଆସିକି ଧାରଣାରେ ବସିଛନ୍ତି, ମାଗୁଛନ୍ତି କ'ଣ? ଦରମା। 10 ମାସର, 12 ମାସ, 19 ମାସ ଦରମା ମାଗୁଛନ୍ତି। ଦରମା ମାଗିଲା ବେଳେ ମଧ୍ୟ ସିଡିଏମ୍, ଜିଲ୍ଲାପାଳ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇଛୁ ଆଜି ଛୁଆ ପିଲା ପରିବାର ବର୍ଗ ପିଲାମାନଙ୍କ ସମସ୍ତେ ଆସିଛନ୍ତି। ଏ ଧାରଣା ଆଜି 6 ଦିନରେ ପହଞ୍ଚିଲାଣି। 6 ଦିନ ଭିତରେ ମଧ୍ୟ କୌଣସି ଶ୍ରମ ଦପ୍ତର
କଥା ହେଲା ଯେ 8 ମାସ ହେଲାଣି ଦରମା ପାଇନି, ତା ପରିବାର କିଭଳି ଭାବେ ଚାଲିବ, ସିଏ ଗୋଟେ ସବୁଠୁ ବଡ଼ କଥା।
ସେଇ କଥା ତ, ସେଇ କଥା ଆମେ ସେଇଥିପାଇଁ ଆଜି ଧାରଣା ଦେଇଛୁ ଏବଂ ସମସ୍ତ ପିଲା ଛୁଆ ପରିବାର ବର୍ଗ ମାନେ ସେଇଥି ଧାରଣା ସାମିଲ ହେଇଛନ୍ତି। ଭୋକ ଉପାସରେ ଯଦି କର୍ମଚାରୀର ଛୁଆ ପିଲା ରହିବେ, ସେ କିଭଳି ଭାବରେ ରୋଗୀ ସେବା କରିବ? ଏବଂ ରୋଗୀ ସେବା ବାଧାପ୍ରାପ୍ତ ନ କରି ଆମେ ଯେଉଁଭଳି ଭାବରେ 6 ଦିନର ଧାରଣାରେ ବସିଲେଣି ପିଲାମାନେ, ସେଥିପାଇଁ ଜିଲ୍ଲାପାଳ, ଶ୍ରମ ଦପ୍ତର ମଧ୍ୟ ନୀରବ। ଶ୍ରମ ଦପ୍ତର ଜାଣିବା ଦରକାର ଯେ ସିଡିଏମ୍ ହେଉଛନ୍ତି ପ୍ରିନ୍ସିପାଲ ଏମ୍ପ୍ଲୟର। ଶ୍ରମ ଦପ୍ତର ଚୁପ୍ ହେଇକିନି ବସିଛି। ଦର ମାସ, 10 ମାସର, 12 ମାସର, 19 ମାସର ଦରମା ନାହିଁ, କେମିତି ଚୁପ୍ ହେଇ ବସିଛି?
ଆମ ସହିତ 19 ମାସ ଦରମା ପାଇନଥିବା ଆଇସିୟୁ ର କର୍ମଚାରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଦିନ ହେଲାଣି ଆପଣ ଦରମା ପାଇନାହାନ୍ତି, କେମିତି ଆପଣଙ୍କ ପରିବାର ଚାଲିଛି?
19 ମାସ ହେଲା ପାଇନୁ, ବର୍ତ୍ତମାନ 20 ମାସ ଚାଲିଲା କାଲିଠୁ 1 ତାରିଖରୁ। କଷ୍ଟ ତ ବହୁତ ହେଉଛି, ଆମ ପରିସ୍ଥିତି ଦେଖୁଛନ୍ତି। ମୋର ପୁଅ ବର୍ତ୍ତମାନ ମେଟ୍ରିକ ଫର୍ମ ଫିଲ୍ଅପ୍ କରିପାରିଲାନି, ଏତେ ଅସୁବିଧା ମୋର ହେଲା ଯେ ମୁଁ ଘର ଭଡ଼ା ଅଛି ଯେ ବର୍ତ୍ତମାନ ମାଲିକ ବି ଘରୁ କାଢ଼ି ଦେଇଛି। ମୁଁ ବର୍ତ୍ତମାନ ନୟାଗଡ଼ ଡିଷ୍ଟ୍ରିକ୍ଟ ଯିବା ଆସିବା କରିବା ମୋତେ ବହୁତ କଷ୍ଟ। ଦିନକୁ 100 ଟଙ୍କା ଗାଡ଼ି ଖର୍ଚ୍ଚ କରିବା ଦରକାର, ମୁଁ ଆଣିବି କେଉଁଠୁ? ଏତେ ଅସୁବିଧାରେ ଆମେ ସିଡିଏମ୍ ଏଡିଏମ୍ ବହୁତ ଜଣେଇଲା, ମାସକେ ହାରାହାରି 3 ଥର ଯାଉଛୁ। କିନ୍ତୁ
ଏବେ ଡ୍ୟୁଟିରତ ଅଛନ୍ତି ଆପଣ, ଲଗାତାର ଭାବେ ଆଇସିୟୁରେ ଡ୍ୟୁଟି ଦଉଛନ୍ତି?
ଆଜ୍ଞା, ଡ୍ୟୁଟି କରିଛୁ, ଡ୍ୟୁଟିରେ କେବେ ବି ଖିଲାପ କରିନୁ, କେବେ ବି ଏପର୍ଯ୍ୟନ୍ତ ହେଲାଣି ଡ୍ୟୁଟିରେ ଖିଲାପ କରିନୁ। କିନ୍ତୁ କଷ୍ଟ ତ ବହୁତ ହେଉଛି, କହି ହେଉନି କି ସହି ହେଉନି ଯେ ଏଇଭଳି କଥା। କିନ୍ତୁ 19 ମାସ ଆପଣ ଚିନ୍ତା କରନ୍ତୁ ଆମ ପରିସ୍ଥିତି ଚାହିଁଲା।
19 ମାସ, ଗୋଟେ କି 2 ଦିନ ନୁହଁ କି ଗୋଟେ କି 2 ମାସ ନୁହଁ, 19 ମାସ ଧରିକିରି। ଆପଣ କ'ଣ କାମ କରନ୍ତି ଏବଂ କିଭଳି ଭାବେ ଡ୍ୟୁଟି କରୁଛନ୍ତି?
ମୁଁ Rashmiranjan Behera, ECG technician, district.
ECG ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ହେଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟେକ୍ନିସିଆନ୍ ପୋଷ୍ଟ କ୍ରିଏସନ୍ କରାଗଲାନି। ମୁଁ ଦୀର୍ଘ 10 ମାସ ଦରମା ମୋର ନାହିଁ। ଏ ବର୍ତ୍ତମାନ ଦୀର୍ଘ ମାନେ 24 ଘଣ୍ଟା ଯାକ ମୋତେ ଏକାକୀ ପରିଶ୍ରମ କରି ସରକାରଙ୍କ ସହିତ ହାତ ମିଳାଇ କାର୍ଯ୍ୟ କରିବାକୁ ପଡ଼ୁଛି। ହେଲେ ବି ତଥାପି ନିଘା ନାହିଁ ଆଜି ପର୍ଯ୍ୟନ୍ତ ଗୋଟେ।
ନିଶ୍ଚିତ ପକ୍ଷରେ ସୁପ୍ରିୟା, ଆପଣ ଶୁଣୁଥିଲେ। ଆପଣ କ'ଣ କର୍ମ କରନ୍ତି ଏବଂ କିଭଳି ଭାବେ ଡ୍ୟୁଟି କରୁଛନ୍ତି, କେତେ ଦିନ ହେଲା ଦରମା ପାଇନାହାନ୍ତି?
ମୁଁ ୱାର୍ଡ଼ ଆଟେଣ୍ଡାଣ୍ଟ ଅଛି। ବିଗତ 8 ମାସ ହେଲାଣି ଦରମା ମୁଁ ପାଇନାହିଁ।
ମୋ ସ୍ତ୍ରୀ ବର୍ତ୍ତମାନ 9 ମାସର ଡେଲିଭରି ଅଛି। ମୁଁ ତାକୁ ପୁଷ୍ଟିକର ଖାଦ୍ୟ ବି ମୁଁ ଦେଇପାରୁନି ଖାଇବାକୁ। ଏଇଭଳିଆ ଅବସ୍ଥା।
ପାଖରେ ଆମ ସହିତ ଆଉ ଜଣେ କର୍ମଚାରୀ, ଆପଣ କ'ଣ କରନ୍ତି?
ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରୋଗୀ କଲ୍ୟାଣ ସମିତିରେ ସୁଇପର ଭାବେ କାର୍ଯ୍ୟ କରୁଅଛି। ଯେହେତୁ 8 ମାସ ହେଲା ଆମର ଦରମା ନାହିଁ, ଆମ ପିଲାଙ୍କର ଟ୍ୟୁସନ୍ ଫିସ୍, ଘର ଭଡ଼ା ଦେଇପାରୁନୁ। ଯେତେ ଦୁଃଖନୀୟ ପରିସ୍ଥିତି ଆମ ଭାଗ୍ୟରେ ଘଟୁଛି, ନା କହିପାରୁଛୁ ନା ସହିପାରୁଛୁ। ଲାଷ୍ଟକୁ ଆତ୍ମହତ୍ୟା କରିଦେବୁ। ସେଥିପାଇଁ ଓଡ଼ିଶା ସରକାର ଆଉ ଜିଲ୍ଲା ପ୍ରଶାସନ ସେଥିପାଇଁ ଦାୟୀ ହେବେ।